ପଦ୍ମପୁରରେ ପ୍ରଚାର ଜୋରଦାର। ସବୁ ଦଳର ପ୍ରାର୍ଥୀ ମାରାଥନ କ୍ୟାମ୍ପେନିଂ କରୁଛନ୍ତି। ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା କନସିଙ୍ଗାର 12ଟି ଗାଁରେ ପ୍ରଚାର କରୁଛନ୍ତି। ଏହାସହ ସାରସମାଲ ଗାଁରେ ଆୟୋଜିତ ଏକ ସାଧାରଣ ସଭାରେ ସେ ଯୋଗଦେବେ। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡ଼ୁ ପ୍ରଚାର କରୁଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ, ବସନ୍ତ ପଣ୍ଡା ଏବଂ ସୁରେଶ ପୂଜାରୀ ମଧ୍ୟ ପ୍ରଚାର କରୁଛନ୍ତି। ସେହିପରି ଆଜି କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାର ସତ୍ୟଭୂଷଣ ସାହୁଙ୍କ ପାଇଁ ପ୍ରଚାର କରିବେ। ତାଙ୍କ ସହ ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା, ସନ୍ତୋଷ ସିଂ ସାଲୁଜାଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ପଦ୍ମପୁର ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ କେଉଁ ଦଳର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି? କ'ଣ ରହିଛି ଦୃଶ୍ୟ? ପଦ୍ମପୁରରେ ଜୋରସୋରରେ ଚାଲିଛି ପ୍ରଚାର। କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳ। ଯଦିଓ 10 ଜଣ ପ୍ରାର୍ଥୀ ପ୍ରଚାର ମଇଦାନରେ ରହିଛନ୍ତି, କିନ୍ତୁ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜ ନିଜର କର୍ମୀ, ନେତା, ସମର୍ଥକଙ୍କ ସହିତ ଯାଇ ପ୍ରଚାର ମଇଦାନରେ ପହଞ୍ଚିଛନ୍ତି। ଷ୍ଟାର କ୍ୟାମ୍ପେନରମାନେ ମଧ୍ୟ ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବ୍ୟୋମକେଶ କର ଆମ ପ୍ରତିନିଧି ସିଧାସଳଖ ପଦ୍ମପୁର ରହିଛନ୍ତି। ବ୍ୟୋମକେଶ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ କେଉଁ ଦଳର ପ୍ରଚାର ପ୍ରସାର କାର୍ଯ୍ୟକ୍ରମରେ ରହିଛନ୍ତି? କ'ଣ ଦେଖୁଛନ୍ତି ଦୃଶ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଆମେ ରହିଛୁ ପଦ୍ମପୁର ଯେଉଁ ରହିଛି ଦହିତା ପଞ୍ଚାୟତ, ଦହିତା ପଞ୍ଚାୟତରେ ଆମେ ଉପସ୍ଥିତ ରହିଛୁ। ଆଜି ବିଜେପି ପକ୍ଷରୁ ବିଭିନ୍ନ ଗାଁ ଗୁଡ଼ିକ ଯାଇକରି ଯେଉଁ ରହିଛନ୍ତି କେନ୍ଦ୍ର ମନ୍ତ୍ରୀ ବିଶେଶ୍ୱର ଟୁଡ଼ୁ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ପ୍ରଦୀପ ପୁରୋହିତ ମଧ୍ୟ ବିଭିନ୍ନ ଗାଁକୁ ଯାଇକି ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ତା ସହିତ ଯଦି କହିବା ଏମ୍ପି ଯେ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ମଧ୍ୟ ପ୍ରଚାର ପ୍ରସାର କାର୍ଯ୍ୟ ଜାରି ରଖିଛନ୍ତି। ବସନ୍ତ ପଣ୍ଡା ମଧ୍ୟ 5ଟି ଗାଁରେ ପ୍ରଚାର କାର୍ଯ୍ୟ ଜାରି ରଖିଛନ୍ତି। ସୁରେଶ ପୂଜାରୀ ସେ ମଧ୍ୟ 4ଟି ଗାଁ ଅଛନ୍ତି। କେବି ସିଂଦେଓ ମଧ୍ୟ 5ଟି ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଲେଖାଶ୍ରୀ ସାମନ୍ତରାୟ ମଧ୍ୟ 6ଟି ଗାଁକୁ ଯିବାର କାର୍ଯ୍ୟକ୍ରମ ରହିଛି। ଆମେ ସିଧାସଳଖ ଯୋଡ଼ି ହେଉଛୁ। ଆପଣ ଦେଖିପାରୁଥିବେ ଯେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡ଼ୁ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଗାଁକୁ ଯାଉଛନ୍ତି, ପ୍ରଦୀପ ପୁରୋହିତଙ୍କ ସପକ୍ଷରେ କିଭଳି ଭାବରେ ଭୋଟ ଅଧିକରୁ ଅଧିକ ହାତେ ହେବ ତା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯଦି କହିବା ତାହେଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେହେତୁ ଆଦିବାସୀ ଭୋଟର ସଂଖ୍ୟା ଅଧିକ ରହିଛି, ତାଙ୍କ ଉପରେ ମଧ୍ୟ ଫୋକସ୍ କରୁଛନ୍ତି। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଆମ ସହିତ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡ଼ୁ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ପ୍ରକୃତରେ କ'ଣ ରହିଛି।
ବାସ୍ତବରେ ଭାରତବର୍ଷରେ ଅନେକ ଏମିତି ଅଛି, ଅନେକ ଏମିତି ଜାଗା ଅଛି ଯେଉଁଟାକି ଜାଗା ନଥିବା କାରଣରୁ ଆମର କାମ ହେଇପାରୁନି। ତେଣୁ ଇଏ ସ୍ପଷ୍ଟ ଭାବରେ ସେଇ କଥାଟା କହିଲେ, ତ ରାଜ୍ୟ ସରକାରକୁ ବାଧୁଛି କ'ଣ ପାଇଁ? ଆଉ ଏଇଥିରେ ସେମାନେ କହିବେ କ'ଣ ନା ସେଟା ମିଛ କଥା କହୁଛନ୍ତି। ତେଣୁ ମିଛ କିଏ କହୁଛି ଜନସାଧାରଣ କହିବେ।
ବିଭିନ୍ନ ଗାଁକୁ ଯାଉଛନ୍ତି ସପକ୍ଷରେ ଭୋଟ।
ଏଠି ଯିଏ କାମ କରିବ ତା ପାଇଁ
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆମେ ଦେଖୁଥିଲେ ବିଜେପିର ପ୍ରଚାର କାର୍ଯ୍ୟକ୍ରମର। ବିଶେଶ୍ୱର ଟୁଡ଼ୁ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ପ୍ରଚାର ମଇଦାନରେ ଯୋଗ ଦେଇଛନ୍ତି। ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର ପ୍ରସାର କାର୍ଯ୍ୟକ୍ରମକୁ ସେ ଆଗକୁ ବଢ଼ାଇଛନ୍ତି। ଷ୍ଟାର କ୍ୟାମ୍ପେନର ଲିଷ୍ଟ ଗୋଟେ ପ୍ରକାର ପ୍ରସ୍ତୁତ କରାଯାଇଛି ଏବଂ ସେହି ଆଧାରରେ ପ୍ରଚାର ମଇଦାନରେ ଷ୍ଟାର ମାନେ ଆସି ଯୋଗ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।